ଦିନେ ସେ ଦେଶ ବିଦେଶର ଡାକ ଟିକେଟ, ପୁରାତନ ଓ ପ୍ରାଚୀନ କାଳର ମୁଦ୍ରା, ବିଭିନ୍ନ ଦେଶର ଟଙ୍କା ଓ ନୋଟ୍ ସଂଗ୍ରହ କରିବା ତାଙ୍କ ପାଇଁ ଥିଲା ସଉକ। କିନ୍ତୁ ଏବେ ତାହା ନିଶାରେ ପରିଣତ ହୋଇଛି। ଏମିତି କିଛି ବିରଳ ମୂଲ୍ୟବାନ ସାମଗ୍ରୀକୁ ସାଇତି ରଖି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର। ଦୀର୍ଘ 40 ବର୍ଷ ହେବ ଏସବୁକୁ କେବଳ ଯେ ସଂଗ୍ରହ କରିଛନ୍ତି ତାହା ନୁହେଁ, ବରଂ ଆଗାମୀ ଯୁବପିଢ଼ିଙ୍କ ପାଇଁ ଯତ୍ନର ସହିତ ସାଇତି ରଖିଛନ୍ତି। ଆଗକୁ ନିଜସ୍ୱ ମ୍ୟୁଜିୟମ୍ କରିବା ସହିତ ଏସବୁ ସାମଗ୍ରୀକୁ ସର୍ବସାଧାରଣଙ୍କ ଜାଣିବା ପାଇଁ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି ତନ୍ମୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ଥିବା ଭଳିକି ଭଳି ଡାକ ଟିକେଟ କଥା କୁହନ୍ତୁ ବା ଆମେରିକା, ତୁର୍କୀ, ଫିଲିପାଇନ୍ସ ଓ ବାଂଲାଦେଶର ପୁରୁଣା ଡାକ ଟିକେଟ, ଏସବୁ ଆମ ପାଇଁ ଯେତିକି ଅଜଣା ସେତିକି ବିରଳ ମଧ୍ୟ। ଏମିତି ପ୍ରାୟ ପୃଥିବୀର ସବୁ ଦେଶରେ ୩୫୦୦ରୁ ଉର୍ଦ୍ଧ୍ୱ ଭଳିକି ଭଳି ଡାକ ଟିକେଟ ସାଇତା ହୋଇ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର ତାଙ୍କ ଘରେ ଏସବୁକୁ ସଂଗ୍ରହ କରି ରଖିଛନ୍ତି।